ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆଉ କେତେ ମଧ୍ୟସ୍ଥ ଦରକାର? ଆଉ କେତେ ମଧ୍ୟସ୍ଥ ଦରକାର? ଏ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ପଦ ପଢ଼ିବା। ପ୍ରଥମ ତୀମଥି ଏହାର 2 ଅଧ୍ୟାୟର 5 ପଦ ଲେଖାଗଲା, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥ ସବୁ ପ୍ରକାର ଧର୍ମର ସବୁ ବିଭିନ୍ନ ପ୍ରକାର ଲୋକମାନେ ନାହାନ୍ତି। ଏ ଧର୍ମ ପାଇଁ ଗୋଟେ, ସେ ଧର୍ମ ପାଇଁ ଗୋଟେ, ସେ ଧର୍ମ ପାଇଁ ନାହିଁ। ସମସ୍ତଙ୍କ ପାଇଁ ଗୋଟିଏ ହିଁ ମଧ୍ୟସ୍ଥ ଅଛନ୍ତି, ଆଉ ସେ ମଧ୍ୟସ୍ଥ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ ଅନ୍ୟ କେହି ମଧ୍ୟସ୍ଥ ନାହାନ୍ତି। ପ୍ରିୟମାନେ, ଆଜି ଲୋକମାନେ ନିଜେ ନିଜେ ଅନେକ ଲୋକଙ୍କୁ ସେମାନେ ମଧ୍ୟସ୍ଥ କରୁଅଛନ୍ତି। ଏହା ହେଉଛି ଦୁଃଖର ବିଷୟ। ଆମେ ଜାଣି ରଖିବାର ଆବଶ୍ୟକ ରହିଛି, ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥ ଗୋଟେ, ସେ ହିଁ ଆମକୁ ପିତାଙ୍କ ନିକଟକୁ ନେଇପାରିବେ, ପିତାଙ୍କ ନିକଟର ବାର୍ତ୍ତା ଆମ ନିକଟକୁ ପହଞ୍ଚାଇ ପାରିବେ। ତାଙ୍କ ଛଡ଼ା ଆଉ କୌଣସି ମଧ୍ୟସ୍ଥ ନାହିଁ। ଆଜି ଅନେକ ଲୋକମାନେ ବିଭିନ୍ନ ପ୍ରକାର ମଧ୍ୟସ୍ଥ ଗୁଡ଼ିକକୁ ନିଜ ପାଇଁ ସେମାନେ ଯୋଗାଡ଼ କରିକା ରଖିଛନ୍ତି। ସେମାନେ ନିଜେ ପ୍ରାର୍ଥନା କରିବେ ନାହିଁ। ଏଇଟା ହେଉଛି ଦୁଃଖର ବିଷୟ। ନିଜେ ପ୍ରାର୍ଥନା କରିବେ ନାହିଁ, ସେମାନେ ଅନ୍ୟମାନଙ୍କୁ ପ୍ରାର୍ଥନାର ଦାୟିତ୍ୱ ଦେବେ। ପାଷ୍ଟର ଆଜ୍ଞା, ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାଚୀନ ଆଜ୍ଞା, ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। କାହିଁକି ସେମାନେ ପ୍ରାର୍ଥନା କରିବେ? ଆପଣ କାହିଁକି ପ୍ରାର୍ଥନା କରିବେ ନାହିଁ? କ'ଣ ଆପଣଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିବେ ନାହିଁ? ଆପଣଙ୍କ ପ୍ରାର୍ଥନା କ'ଣ ଗ୍ରହଣଯୋଗ୍ୟ ନାହିଁ? ଆପଣ ଆଉ ଗୋଟେ ମଧ୍ୟସ୍ଥ ତିଆରି କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଗୋଟିଏ ମଧ୍ୟସ୍ଥ। ଆମେ ସ୍ୱଚ୍ଛନ୍ଦରେ ପରମେଶ୍ୱରଙ୍କ ନିକଟକୁ ଯାଇ ଆମେ ପ୍ରାର୍ଥନା କରିବାର ଆମକୁ ପରମେଶ୍ୱର ଅଧିକାର ଦେଇଛନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ଏଇ ଯେଉଁ ବିଚ୍ଛେଦ ପ୍ରାଚୀରଟା ଥିଲା, ସେ ବିଚ୍ଛେଦ ପ୍ରାଚୀର ଉପରୁ ଚିରି ତଳ ଯାଏଁ ଦ୍ୱିଖଣ୍ଡ ହେଇଗଲା, ଯେମିତିକି ଗୋଟିଏ ମନୁଷ୍ୟ ପରମେଶ୍ୱରଙ୍କ ନିକଟରେ ଯାଇପାରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପରମେଶ୍ୱରଙ୍କ ନିକଟକୁ ନେବା ପାଇଁ ସେ ପଥ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଜୀବନ ଅଟନ୍ତି। ତାଙ୍କ ଛଡ଼ା ଆଉ କୌଣସି ମଧ୍ୟସ୍ଥ ଆବଶ୍ୟକ ନାହିଁ। ସେ ହିଁ ଏକମାତ୍ର ସତ୍ୟ ମଧ୍ୟସ୍ଥ। ତାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯାଉ, ତାଙ୍କ ଦ୍ୱାରା ଆମେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି ଯେ ତୁମେ ଯେଉଁ ସମୟରେ ପ୍ରାର୍ଥନା କରିବ, ତୁମେ ମୋ ନାମରେ ପ୍ରାର୍ଥନା କରିବ, କାରଣ ଅନ୍ୟ କୌଣସି ନାମ ସ୍ୱର୍ଗ ଶୁଣିବ ନାହିଁ। ସ୍ୱର୍ଗ କେବଳ ଗୋଟିଏ ନାମ ଶୁଣିବ, ସେଇ ନାମ ଯୀଶୁ ନାମ। ପ୍ରିୟମାନେ, ଆମର ଯେଉଁ ସମୟରେ ମଧ୍ୟ ସମସ୍ୟା ହେଉଛି, ଆମେ ନିଜେ ପ୍ରାର୍ଥନା କରିବା। ଏହାପରେ ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରାର୍ଥନା ଅନୁରୋଧ ଦେବା। ଆଜ୍ଞା, ମୁଁ ପ୍ରାର୍ଥନା କରୁଛି, ମୋର ଏ ପ୍ରକାର ସମସ୍ୟା ଅଛି, ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ଭଲ କଥା। ମାତ୍ର ଆଜି ଅନେକ ଜଣ ଅଛନ୍ତି ଯେ ଅନ୍ୟମାନଙ୍କୁ ପଇସା ଦେବେ। ଆଜ୍ଞା, ମୁଁ ଏବେ 5000 ଟଙ୍କା ପଠାଉଛି, ମୁଁ ଏ 10,000 ଟଙ୍କା ପଠାଉଛି, ଆପଣ ମୋ ପରିବାର ପାଇଁ ପ୍ରାର୍ଥନା କରିଦେବେ, ମୋର ପୁଅ ଝିଅ ପାଇଁ ପ୍ରାର୍ଥନା କରିଦେବେ, ମୋର ବିଜନେସ୍ ପାଇଁ ପ୍ରାର୍ଥନା କରିଦେବେ, ମୋର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଦେବେ। ଆପଣ ନିଜେ ପ୍ରାର୍ଥନା କରିପାରିବେ ନାହିଁ କି? ଅନ୍ୟମାନଙ୍କୁ ଦାନ ଦେବାଟା ଖରାପ ବୋଲି କହୁନାହିଁ। ଅନ୍ୟମାନଙ୍କୁ ଦାନ ଦେବାର ଆବଶ୍ୟକ ରହିଛି। ମାତ୍ର ଆପଣ ନିଜେ ପ୍ରଭୁଙ୍କ ନିକଟକୁ ଯାଇପାରିବେ। ଆପଣଙ୍କର ସମସ୍ୟା ଧରି ଆପଣ ପ୍ରଭୁଙ୍କ ନିକଟକୁ ଯାଇ ଆପଣ ଜଣାଇ ପାରିବେ। କାରଣ ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ କୌଣସି ପ୍ରକାର ବିଚ୍ଛେଦ ନାହିଁ। ଯେଉଁ ବିଚ୍ଛେଦ ପାପ ଥିଲା, ସେଇ ପାପର ପ୍ରାଚୀରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭାଙ୍ଗିଦେଲେ, ତାହାକୁ ଚିରିଦେଲେ, ତାକୁ ଦୂର କରିଦେଲେ। ଆମେ ଯେ ପ୍ରକାର ପ୍ରଭୁଙ୍କ ନିକଟକୁ ଆମେ ଯାଇପାରିବା, ମିଶିପାରିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ଲେଖାଯାଏ, ଯାହାକି ଆମମାନେ 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଏହାର 9 ପଦ ଲେଖାଗଲା, ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତ ନିବାସୀମାନଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ପ୍ରିୟମାନେ, ସମ୍ମିଳନର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟଙ୍କଠାରେ ଜଗତ ବୋଲେ ମନୁଷ୍ୟମାନଙ୍କୁ ତାଙ୍କଠାରେ ସେ ମିଶାଉଥିଲେ। ମୁଁ ଆଜି କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଈଶ୍ୱର ଆଉ ଜଗତ, ଯେଉଁଟାକି ମନୁଷ୍ୟ ମଧ୍ୟରେ ଯେଉଁ ବିଚ୍ଛେଦତା ଥିଲା, ସେହି ବିଚ୍ଛେଦକୁ ସେ ଦୂର କରିଅଛନ୍ତି। ଏବେ ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ବାଟ ପାଇଛନ୍ତି। ସ୍ୱଚ୍ଛନ୍ଦରେ ସେମାନେ ପରମେଶ୍ୱରଙ୍କ ନିକଟକୁ ଯାଇପାରିବେ। ଏବ୍ରୀ ପୁସ୍ତକ ଏହାର 9 ଅଧ୍ୟାୟ, ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ ସେ ଏ ପ୍ରକାର ଲେଖନ୍ତି, ଯଦି ଆମେ ସରି 9 ଅଧ୍ୟାୟ ନାହିଁ, 10 ଅଧ୍ୟାୟର 19 ପଦରେ, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏହା ପୂର୍ବରୁ କୌଣସି ପଥ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୋଟେ ନୂତନ ଆଉ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା କି ଆମେ ସ୍ୱଚ୍ଛନ୍ଦରେ ଯେକୌଣସି ସମୟରେ ଆମେ ପିତାଙ୍କ ନିକଟକୁ ଆମେ ଯାଇପାରିବା। ପରମେଶ୍ୱର ଆମ ପାଇଁ ଆଉ କୌଣସି ମଧ୍ୟସ୍ଥ ରଖିନାହାନ୍ତି। ଆମେ ସ୍ୱଚ୍ଛନ୍ଦରେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ସେହି ବାକ୍ୟ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯିବା ପାଇଁ ଆମକୁ ସାହସ ମିଳିଛି। ପ୍ରିୟମାନେ, ଆମ ପାଇଁ କୌଣସି ମଧ୍ୟସ୍ଥ ଦରକାର ନାହିଁ। ମଣ୍ଡଳୀରେ ପାଳକ ରୁହନ୍ତି। ମଣ୍ଡଳୀର ପାଳକ ସେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ଆମର ପାପ ସ୍ୱୀକାର କରିବା ପାଇଁ ମଣ୍ଡଳୀର ପାଳକ ନିକଟକୁ, ପ୍ରାଚୀନ ନିକଟକୁ, କୌଣସି ବ୍ୟକ୍ତି ନିକଟକୁ ଯିବା ଦରକାର ନାହିଁ। ଆମେ ଯେଉଁ ସମୟରେ ଆମେ ପାପ କରୁଛୁ, ସେହି ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଯାଇ, ପ୍ରଭୁ, ମୁଁ ଏ ପ୍ରକାର ପାପ କଲି, ମୁଁ ଏ ପ୍ରକାର ଭୁଲ କଲି, ଏ ପ୍ରକାର ଦୋଷ କଲି, ଅପରାଧ କଲି, ଏହା ଆମେ ମାନି ନେଇକିନା ଆମେ ତାଙ୍କୁ ସ୍ୱୀକାର କରିପାରିବା। କୌଣସି ମନୁଷ୍ୟ ନିକଟରେ ଆମେ ପାପ ସ୍ୱୀକାର କରିବାର ଆବଶ୍ୟକ ନାହିଁ। ଯାକୁବ ପୁସ୍ତକରେ ଯାହା ଲେଖା ହେଇଛି ଯେ ପରସ୍ପର ନିକଟରେ ପାପ ସ୍ୱୀକାର କର, ଏହାର ଅର୍ଥ କ'ଣ? ଯଦି ମୁଁ ମୋ ସ୍ତ୍ରୀଙ୍କୁ କୌଣସି ପ୍ରକାର ଭାବରେ ମିସବିହେଭ୍ କରିଛି, ତାହେଲେ ତାଙ୍କୁ ଯାଇ ମୋ କ୍ଷମା ମାଗିବାର ମୋର ଦାୟିତ୍ୱ ରହିଛି। ପ୍ରିୟମାନେ, ତାଙ୍କୁ ଯାଇ ଆମେ କ୍ଷମା ମାଗିବାର ଆମର କର୍ତ୍ତବ୍ୟ। ଆପଣ ଯାହା ବିରୁଦ୍ଧରେ ଯଦି କିଛି ଭୁଲ କରିଦେଲେ, ତାଙ୍କୁ ଯାଇ କ୍ଷମା ମାଗିବା ଦାୟିତ୍ୱ ଆମର। ଏଇଟା କୁହାଯାଉଛି। ମାତ୍ର କୌଣସି ବ୍ୟକ୍ତି ଏଇ ପୃଥିବୀ ପୃଷ୍ଠରେ ନାହାନ୍ତି ଯାହା ନିକଟରେ ଯାଇ ଆମେ ପାପ ସ୍ୱୀକାର କରିବୁ। ଆମେ ନା ଆମକୁ ପାଳକ ପାଖକୁ ଯିବାର ଅଛି, ନା କୌଣସି ଭବିଷ୍ୟତ ବକ୍ତା ପାଖକୁ ଯିବାର ଅଛି, ନା କୌଣସି ପ୍ରାଚୀନ ପାଖକୁ ଯିବାର ଅଛି, ନା କୌଣସି ବିଶପ ପାଖକୁ ଯିବାର ଆବଶ୍ୟକ ରହିଛି। ଆମେ ସିଧାସଳଖ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇ ଆମେ ଆପଣା ଆପଣା ପାପ ଆମେ ସ୍ୱୀକାର କରିପାରିବା। ସେଥିପାଇଁ ପ୍ରଥମ ଯୋହନ ପୁସ୍ତକରେ ଲେଖନ୍ତି, ଏହାର 1 ଅଧ୍ୟାୟ 9 ପଦ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କାହା ନିକଟକୁ ଯିବା ଆବଶ୍ୟକ ନାହିଁ। ଆମେ ପ୍ରଭୁଙ୍କ ନିକଟକୁ ଯାଇ, ପ୍ରଭୁ, ଆମେ ଏ ପ୍ରକାର ଭୁଲ କଲୁ, କାରଣ ଆମକୁ କୌଣସି ମଧ୍ୟସ୍ଥ ଆବଶ୍ୟକ ନାହିଁ। କେବଳ ଯୀଶୁ ହିଁ ମଧ୍ୟସ୍ଥ ଅଟନ୍ତି। ଆମେ ଯୀଶୁଙ୍କ ନିକଟକୁ ଆମେ ଯିବା ଆଉ ଯୀଶୁଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଆମେ ଯାଇପାରିବା। ସେଥିପାଇଁ ଆମମାନଙ୍କ ନିମନ୍ତେ କୌଣସି ମଧ୍ୟସ୍ଥ ରଖାଯାଇ ନାହିଁ। ଗୋଟିଏ ମଧ୍ୟସ୍ଥ, ଆଉ ସେ ଯୀଶୁଖ୍ରୀଷ୍ଟ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ସବୁ ସମୟରେ ସେ ଆମମାନଙ୍କର ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆପଣ ସ୍ୱଚ୍ଛନ୍ଦରେ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇପାରିବେ। ଆପଣଙ୍କୁ ଆଉ ଅନ୍ୟ କୌଣସି ମଧ୍ୟସ୍ଥର ଆବଶ୍ୟକ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା ହେଇଛ। ତୋ ବାକ୍ୟ ତୁମେ ଆମମାନଙ୍କୁ ଜଣେଇଛ। ମୁଁ ତୁମର ଗୌରବ କରୁଛି, ମହିମା କରୁଛି। ତୁମେ ହିଁ ଏକମାତ୍ର ମଧ୍ୟସ୍ଥ। ତୁମ ଛଡ଼ା ଆଉ କୌଣସି ମଧ୍ୟସ୍ଥ ନାହିଁ। ଆଉ କାହା ନିକଟକୁ ଯିବାର ଆବଶ୍ୟକ ନାହିଁ। ସିଧାସଳଖ ଆମେ ତୁମ ନିକଟକୁ ଯାଇ ପାରିବୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସତ୍ୟତା ଗୁଡ଼ିକ ତୁମେ ଆମମାନଙ୍କ ନିକଟରେ ଖୋଲି ତୁମେ ରଖିଛ। ଏ ସତ୍ୟତା ଅନୁସାରେ ଆମେ ଜୀବନଯାପନ କରିପାରିବୁ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ତାହେଲେ ଆମମାନେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ କଥାବାର୍ତ୍ତା ହେବା, ରହିବା। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। God bless.